ବାଲିଆପାଳ ଚୌମୁଖ ରାସ୍ତାର ପ୍ରଶସ୍ତିକରଣ ପାଇଁ ଫେରିଯାଇଥିବା 25 କୋଟି ଟଙ୍କା ପୁଣି ହେଲା ଅନୁମୋଦନ। ଓଡ଼ିଶା ସରକାର, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସାମ୍ବାଦିକ ଏବଂ ବାଲିଆପାଳର ସାଧାରଣ ଜନତାଙ୍କୁ ଧନ୍ୟବାଦ ଦେଲେ ଯୁବ ନେତା ସତ୍ୟକାମ ମହାନ୍ତି। ବାଲିଆପାଳ ବ୍ଲକ ଛକଠାରୁ ଚୌମୁଖ ପର୍ଯ୍ୟନ୍ତ ଦୀର୍ଘ 14 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ତ୍ତ, ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ 2021 ମସିହାରେ 25 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଉକ୍ତ ରାସ୍ତାର ଫଳକ ଡଗରା ବଡ଼ଗୁମୁଟି ଛକ ନିକଟରେ ଉଦ୍ଘାଟନ କରାଯିବା ପରେ ଟେଣ୍ଡର ନେଇଥିବା ନିର୍ମାଣଧୀନ କମ୍ପାନୀ ପ୍ରାଥମିକ ରାସ୍ତା କାର୍ଯ୍ୟ ଆରମ୍ଭ କରିଦେଇଥିଲା। ମାତ୍ର ଉକ୍ତ ରାସ୍ତାଟି ସୁବର୍ଣ୍ଣରେଖା ବନ୍ଦରକୁ ସଂଲଗ୍ନ କରୁଥିବାରୁ ପରବର୍ତ୍ତୀ ସମୟରେ ଉକ୍ତ ରାସ୍ତାର କାର୍ଯ୍ୟ ବନ୍ଦର କର୍ତ୍ତୃପକ୍ଷ କରିବେ ବୋଲି ଶୁଣିବାକୁ ମିଳିଲା। ଏହା ଜାଣିବା ପରେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ଅସନ୍ତୋଷ ପ୍ରକାଶ କରିବା ସହ ରାସ୍ତାର ପ୍ରଶସ୍ତିକରଣ ପାଇଁ ଦୃଢ଼ ଦାବି ଉତ୍ତୋଳନ କରିଥିଲେ। ମଞ୍ଚ ଆବାହକ ତଥା ଯୁବ ନେତା ସତ୍ୟକାମ ମହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ରାସ୍ତା କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ଦାବିପତ୍ର ଦେଇଥିଲେ। ଉକ୍ତ ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମର ଖବର ପ୍ରସାରଣ ପରେ ସରକାର ପୁଣି ଥରେ ଉକ୍ତ ରାସ୍ତା କାର୍ଯ୍ୟ କରିବା ପାଇଁ 25 କୋଟି ଅନୁମୋଦନ କରିଛନ୍ତି। ରାସ୍ତା କାମ ପାଇଁ ଫେରିଯାଇଥିବା 25 କୋଟି ଟଙ୍କା ପୁଣି ଥରେ ଅନୁମୋଦନ ହୋଇ ଫେରି ଆସିଥିବାରୁ ଶ୍ରୀଯୁକ୍ତ ମହାନ୍ତି ଓଡ଼ିଶା ସରକାର, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସମସ୍ତ ସାମ୍ବାଦିକ ଏବଂ ବାଲିଆପାଳର ସମସ୍ତ ସାଧାରଣ ଜନତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।